ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯାହାକି ଆପଣଙ୍କର ରହୁଛି କେଉଁଥିରେ ନା Child Development and Growth chapter। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେତିକି ଆପଣଙ୍କର ଏଇ ଯେଉଁ ଚାପ୍ଟର ରହିଲା, ତାର ଯେଉଁ OTET ଏବଂ ଜେଟିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସବୁ ଆମେ ଡିସ୍କସନ୍ କରିବା। ତ କାଲି ଆମର କ୍ଲାସ୍ 1 ସରିଯାଇଛି। ତ ଯେଉଁମାନେ କି କରିନାହାନ୍ତି, ନିଶ୍ଚିତ ଭାବରେ କରିନେବେ। ତ ଆଜିର ଏ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଏସ୍ଏସ୍ଡିର ସେବକ ସେବିକା, ଜେଟିଏସ୍, ତା ସହିତ ଆପଣଙ୍କର OTET exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, At what stage of intellectual development does problem solving ability of the pupil take place? Sensory motor ନା ପ୍ରି ଅପରେସନାଲ୍ ନା ଆପଣଙ୍କର ରହିଲା କଂକ୍ରିଟ୍ ଅପରେସନାଲ୍ ନା ଫର୍ମାଲ୍ ଅପରେସନାଲ୍? କେଉଁ ଷ୍ଟେଜ୍ରେ ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ମାନେ କ'ଣ ହେଲା? କୋଗ୍ନିଟିଭ୍ ଡେଭଲପମେଣ୍ଟଟା, ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବ, ତା ସହିତ ତାର ଏଇସବୁ ଆବିଲିଟି ଥିବ, ଏଇଟା କେଉଁ ଷ୍ଟେଜ୍ରେ ଘଟିଥାଏ? ଏଇଟା ପିଲାର କେଉଁ ଷ୍ଟେଜ୍ରେ ଘଟିଥାଏ? ଏଇଟା ହେଉଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ, ଯେଉଁ ସମୟରେ ପିଲାର ବୟସ ଥିବ କେତେ? 12 ବର୍ଷରୁ ଉର୍ଦ୍ଧ୍ୱ ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which is not a characteristic of emotion? ତ କେଉଁଟା ଗୋଟେ ଇମୋସନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଅନଚେଞ୍ଜେବୁଲ୍ ନା ଏକ୍ସପିରିଏନ୍ସ ବେସ୍ଡ ନା ଚେଞ୍ଜେବୁଲ୍ ନା ଟେମ୍ପୋରାରୀ? ଦେଖନ୍ତୁ, ଇମୋସନାଲ୍ କଥା ପଚାରିଛି, ତ ଇମୋସନାଲ୍ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଦେଖନ୍ତୁ, ଇମୋସନାଲ୍ଟା ଅନଚେଞ୍ଜେବୁଲ୍ ଦେଇଛି, ତ ଇମୋସନାଲ୍ଟା ଚେଞ୍ଜ ହେବ ହେଲା। ସବୁବେଳେ ଆପଣ ଯଦି ରାଗିଥିବେ, କ'ଣ ସବୁବେଳେ ରାଗିକି ରହୁଛନ୍ତି କି ନା ସବୁବେଳେ ସ୍ନେହ ଆପଣମାନେ କ୍ରୋଧ ରହୁଛନ୍ତି? ତ ସେଇଟା ଅନଚେଞ୍ଜେବୁଲ୍ ଦେଇଛି, ଏଇଟା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ, ସେଇଟା ଚେଞ୍ଜେବୁଲ୍ ହେଇପାରିବ। ଆଉ ଇମୋସନାଲ୍ଟା ହେଉଛି, ଆବେଗଟା ହେଉଛି ଅଳ୍ପ ସମୟ ପାଇଁ, କ୍ଷଣସ୍ଥାୟୀ, ଟେମ୍ପୋରାରୀ, ଏଇଟା ବି ଠିକ୍ ଅଛି। ଆଉ ଏଇଟା ହେଉଛି କ'ଣ? ଏକ୍ସପିରିଏନ୍ସ ବେସ୍ଡ। ଏ ତିନିଟାଙ୍କ ତାର ଗୋଟେ ହେଉଛି character, but unchangeable is not a character. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which is the concrete operational stage according to Piaget? ତ ପିଆଜେଟଙ୍କ ଯେଉଁ କୋଗ୍ନେଟିଭ୍ ଡେଭଲପମେଣ୍ଟ ରହିଲା, ତା ଭିତରୁ କେଉଁ ଷ୍ଟେଜ୍ରେ ତାର ପିଲାଟା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଥିବ? କେଉଁ ଷ୍ଟେଜ୍ରେ ନା ଯେତେବେଳେ ପିଲାକୁ କ'ଣ ହେଇଥିବ ନା ଲେଟ୍ ଚାଇଲ୍ଡହୁଡ଼ର, ମାନେ କେତେ, 6ରୁ 10 12 ବର୍ଷ ବୟସ ଥିବ, ତ ସେଇ ସମୟରେ ସିଏ କ'ଣ ନା ଏଇଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which is not a characteristic of creativity? ତ କେଉଁଟା ଗୋଟେ କ୍ରିଏଟିଭିଟିର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ରହିବ, ହେଲା, ଅରିଜିନାଲିଟି ରହିବ ଆଉ ଫ୍ଲେକ୍ସିବିଲିଟି ରହିବ, କିନ୍ତୁ ଡିପେଣ୍ଡେନ୍ସ, ଅନ୍ୟ ଉପରେ ନିର୍ଭରଶୀଳ, ଏଇଟା ହେବନି। ଏ ତ କ୍ରିଏଟିଭିଟି ପିଲାମାନଙ୍କର ଏଇଟା ଗୋଟେ କ୍ୟାରେକ୍ଟର ନୁହଁ, ହେଲା। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, How does the child development process proceed? Option ଦେଇଛି ଫ୍ରମ୍ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ନା କମ୍ପ୍ଲେକ୍ସ ଟୁ ସିମ୍ପଲ୍। ଆଉ ଦୁଇଟା ଅପସନ୍ ଆପଣଙ୍କର ରହିଛି କ'ଣ? From specific to general, specific to general ନା ଜେନେରାଲ ଟୁ ସ୍ପେସିଫିକ୍। ତ ଯେଉଁ ପିଲାର ଡେଭଲପମେଣ୍ଟଟା ହୋଇଥାଏ, ତ କେଉଁ କେଉଁ ପ୍ରୋସେସ୍ରେ ହେଇଥାଏ ନା ତା'ର ଡେଭଲପମେଣ୍ଟ ହେଇଥାଏ ଜେନେରାଲ ଟୁ ସ୍ପେସିଫିକ୍ରେ ଥାଏ, ହେଲା, ଜେନେରାଲ ଟୁ ସ୍ପେସିଫିକ୍, ତ ସାଧାରଣରୁ ନିର୍ଦ୍ଦିଷ୍ଟ। ତାହେଲେ ଅପସନ୍ ନମ୍ବର ଏଠି ଡିଟା ହେବ ରାଇଟ୍ ଆନ୍ସର୍, ହେଲା, ଜେନେରାଲ ଟୁ ସ୍ପେସିଫିକ୍। ଦେଖନ୍ତୁ, ଏଠି ଅପସନ୍ ନମ୍ବର ଡିରେ ବି ଅଛି ଆପଣଙ୍କର କ'ଣ ନା ଜେନେରାଲ ଟୁ ସ୍ପେସିଫିକ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 69। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କର OTET paper 1 2016 ମସିହାରେ ଆସିଥିଲା। Study the following statement and choose the correct answer. ଦେଇଛି, Development process is uniform at the early childhood stage. Next question ଦେଇଛି, ନେକ୍ସଟ ଅପସନ୍ରେ ଦେଇଛି, Development process is slow at the late childhood stage. ତାପରେ ପଚାରିଛି କେଉଁ ଦୁଇଟା ଠିକ୍ ବା ଆଇ ଠିକ୍ ଅଛି, ଡବଲ୍ I ଭୁଲ ଅଛି, ନା ଆଇ ଠିକ୍, ଡବଲ୍ I ଠିକ୍, ନା ଗୋଟେ ଆଇ ଭୁଲ, ଡବଲ୍ I ଠିକ୍, ନା ଦୁଇଟାଙ୍କ ଭୁଲ? କ'ଣ ହେବ ଏଠି? କ୍ୱେଶ୍ଚନ୍ ନମ୍ବର 69 ସଠିକ୍ ଉତ୍ତର କ'ଣ ଆସିବ? ଦେଖନ୍ତୁ, ଡେଭଲପମେଣ୍ଟ ପ୍ରୋସେସ୍ ୟୁନିଫର୍ମ ହେଲା, ୟୁନିଫର୍ମ ହେଇଥିବ ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ, ଏଇଟା ଠିକ୍ ଅଛି। ଆଉ ଲେଟ୍ ଚାଇଲ୍ଡହୁଡ଼ରେ ଡେଭଲପମେଣ୍ଟ ପ୍ରୋସେସଟା ସ୍ଲୋ ହେଇଯାଏ। ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ ଯେଉଁ ଡେଭଲପମେଣ୍ଟଟା ଟିକେ ସ୍ଲୋ ହେଇଥାଏ। ତାହେଲେ ଦୁଇଟା ଏଠି ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which one is not correct? କେଉଁଟା ଏଇଟା ଠିକ୍ ନାହିଁ? Development is a life long process.
Development always take place uniformly, development is individualistic ନା development does not stop at maturation. ତ କେଉଁଟା ଆପଣଙ୍କର ଏଇଟା ଠିକ୍ ନାହିଁ? Which one is not correct? କେଉଁଟା ଠିକ୍ ନାହିଁ ବୋଲି ପଚାରିଛି। ଦେଖନ୍ତୁ, development is life long process, ଏଇଟା ଠିକ୍ ଅଛି। ହେଲା, ବିକାଶଟା ହେଉଛି ଆମର ଜୀବନ ସାରା ଚାଲିଥିବ, ଏଇଟା ଠିକ୍ ଅଛି। ଡେଭଲପମେଣ୍ଟ is ଇଣ୍ଡିଭିଜୁଆଲିଷ୍ଟିକ୍, ତ ପ୍ରତ୍ୟେକର ନିର୍ଦ୍ଦିଷ୍ଟ ନାହିଁ, ଯେଉଁ ବିକାଶଟା ହେଉଛି ପ୍ରତ୍ୟେକଙ୍କର ସ୍ୱତନ୍ତ୍ର, ଇଣ୍ଡିଭିଜୁଆଲି, ବ୍ୟକ୍ତିଗତ ଭାବରେ ହେଇଥିବ। ଆଉ development does not stop at maturation, ତ ମେଚୁରେସନ୍ ଯେତେବେଳେ ପରିପକ୍ୱତା ହାର କମିଯିବ, ସେତେବେଳେ ଡେଭଲପମେଣ୍ଟଟା ବନ୍ଦ ହେବନି। କିନ୍ତୁ development always take place uniformly, ସବୁବେଳେ ଗୋଟିଏ ଦିଗରେ ସେ ଯାଇଥିବ କି? ତ ଏଇଟା ଆପଣଙ୍କର ଟ୍ରୁ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, what type of questions should the teacher ask to identify creative children? ହେଲା, ତ ଗୋଟେ ସୃଜନଶୀଳ ପିଲାଙ୍କୁ ଜାଣିବା ପାଇଁ ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ଶିକ୍ଷକ ପଚାରିବା ଆବଶ୍ୟକ? ଡାଇଭରଜେଣ୍ଟ ଥିଙ୍କିଂ ନା ଡାଇଗ୍ନୋଷ୍ଟିକ୍ ନା ଦେଇଛି କନଭର୍ଜେଣ୍ଟ ଥିଙ୍କିଂ ନା ଆକ୍ଟିଭିଟି ବେସ୍ଡ? ତ କ୍ୱେଶ୍ଚନ୍ ନମ୍ବର 71 ସଠିକ୍ ଉତ୍ତର କ'ଣ ଆସିବ ନା ଗୋଟେ ମାନେ ଆଇଡେଣ୍ଟିଫାଏ କରିବା ଆମେ ଗୋଟେ କ୍ରିଏଟିଭ୍ ଚିଲଡ୍ରେନ୍, ଯଦି ଶିକ୍ଷକ କ'ଣ ନା ଡାଇଭରଜେଣ୍ଟ ଥିଙ୍କିଂ କ୍ୱେଶ୍ଚନ୍ ପଚାରିବେ, ବିକ୍ଷିପ୍ତ ଚିନ୍ତନମୂଳକ କ୍ୱେଶ୍ଚନ୍ ପଚାରିଯିବ, ତ ସେଇଠିରେ ଆମେ ଜାଣିପାରିବା ପିଲାଟି ତାର କ୍ରିଏଟିଭ୍ ଥିଙ୍କିଂ ଅଛି କି ନାହିଁ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is not a continuous process? କେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? Motivation, learning, development, growth. Which of the following is not a continuous process? କେଉଁଟା? ଲର୍ଣ୍ଣିଂଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟଟା ବି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗ୍ରୋଥଟା ବି ଆପଣଙ୍କର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ କି? ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ମୋଟିଭେସନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is both qualitative and quantitative? କେଉଁଟା ଆପଣଙ୍କର ବୋଥରେ ଯାଉଛି, କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ରେ? ଦେଖନ୍ତୁ, ଷ୍ଟଡି, ଏକ୍ସପେରିମେଣ୍ଟ ନା ଇଭାଲୁଏସନ୍ ନା ଅବଜରଭେସନ୍। ବୋଥରେ ଯିବ, କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। କ୍ୱାଲିଟି ରହୁଛି, କ୍ୱାଣ୍ଟିଟି ରହୁଛି, କେଉଁଥିରେ? ଇଭାଲୁଏସନ୍ରେ। ହେଲା, ତ ଅପସନ୍ ନମ୍ବର ସି ଆସିଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, by which process does the growth of the individual take place? By which process does the growth of the individual take place? Social, biological ନା ଏଜୁକେସନାଲ ନା କଣ୍ଟିନ୍ୟୁଅସ୍? ତ କ୍ୱେଶ୍ଚନ୍ ନମ୍ବର 74 ସଠିକ୍ ଉତ୍ତର କ'ଣ ଆସିବ ନା growth of the individual take place, ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ହେଲା, ଗୋଟେ ଏଇଟା ହେଉଛି ଜୈବିକ ପ୍ରକ୍ରିୟା। ମନେ ରହିଲା ନାହିଁ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which one refer to cephalocaudal development? କେଉଁଟା ହେଉଛି ଆପଣ ଗୋଟେ ସେଫାଲୋକଡାଲ ଡେଭଲପମେଣ୍ଟ? ସେଫାଲୋକଡାଲ ଡେଭଲପମେଣ୍ଟ କେଉଁଟା? ସେଣ୍ଟର ଟୁ ହେଡ୍ ନା ହେଡ୍ ଟୁ ଟୋ ନା ସେଣ୍ଟର ଟୁ ପେରିଫେରି ନା ଅଲ୍ ଅଫ୍ the above? ତ ସେଫାଲୋକଡାଲ ତାର ଡେଭଲପମେଣ୍ଟଟା କେଉଁଥିରୁ କେଉଁଥିରୁ ନା ସେଣ୍ଟର, କେନ୍ଦ୍ରରୁ ପେରିଫେରି, ହେଲା, କେନ୍ଦ୍ରରୁ ଆସିବ। ତ ଅପସନ୍ ନମ୍ବର ସି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which principle is not associated with the growth and development? କେଉଁ ପ୍ରିନ୍ସିପାଲଟା ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଆସୋସିଏଟେଡ୍ ନୁହଁ? କେଉଁଟା ନୁହଁ? କଣ୍ଟିନ୍ୟୁଟି ନା କଣ୍ଟିଗ୍ୟୁଟି ନା ଇଣ୍ଟିଗ୍ରେସନ୍ ନା ଆପଣ ଦେଇଛି ସେଜେରେସନ୍। କେଉଁଟା ନୁହଁ ୟା ଭିତରୁ? ନା ଅପସନ୍ ନମ୍ବର ବି କଣ୍ଟିଗ୍ୟୁଟି ନୁହଁ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, what is the age range of sensory motor period according to the Piaget? ତ ସେନ୍ସରି ମୋଟର କଥା ପଚାରିଛି। ତ ପିଆଜେଟଙ୍କ ଚାରିଟା ଅଛି, ଆପଣ ଜାଣିଥିବେ। ତ ସେନ୍ସରି ମୋଟର ପିରିୟଡ଼ଟା କେଉଁଟା? ଗୋଟେ ସେନ୍ସରି ମୋଟର ରହିଲା, ଗୋଟେ ପ୍ରି ଅପରେସନାଲ୍ ରହିଲା, ଗୋଟେ କଂକ୍ରିଟ୍ ରହିଲା, ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ରହିଲା। ତ ୟା ଭିତରୁ ସେନ୍ସରି ମୋଟର ପିରିୟଡ଼ଟା କେଉଁଟା ନା ବାର୍ଥ ଟୁ କେତେ? ଜନ୍ମରୁ 1.5 ବର୍ଷ ବା 2 ବର୍ଷ। ହେଲା, ଅପସନ୍ ନମ୍ବର ଡି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the sequence is appropriate when development proceed from the center to peripheral area of the body? Option ଦେଇଛି ସେଣ୍ଟର ଟୁ ପେରିଫେରାଲ। ଏଇ କ୍ୱେଶ୍ଚନ୍ ବି ଆପଣଙ୍କର 2018 ପେପର 1 ଓଟିଇଟିରେ ଆସିଥିଲା। Which of the sequence is appropriate when development proceed, ଯେତେବେଳେ ବିକାଶଟା କେଉଁଠି ଯିବ? ସେଣ୍ଟର ଟୁ, କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ଯିବ। ହେଲା, ତ ଏଇଟା କ'ଣ ହେବ? ଏଇଟା ଆମେ ଏଇ କ୍ୱେଶ୍ଚନ୍ କରିଛନ୍ତି ଏବେ, ନୁହେଁ କି? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ଦେଖନ୍ତୁ, ସେଣ୍ଟର ଟୁ ପେରିଫେରାଲ। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା କେତେ ଜଣ ଏ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following group of characteristic is not related to creative thinking?
ତ କ୍ରିଏଟିଭ୍ ଥିଙ୍କିଂର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ, କେଉଁଟା ନୁହଁ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଗେସ୍ କରିବ, ଫ୍ଲୁଏନ୍ସି ଆଣ୍ଡ ଫ୍ଲେକ୍ସିବିଲିଟି ରହିବ, ହେଲା, ଅରିଜିନାଲିଟି ରହିବ, ମାନେ କପି କରୁନଥିବ। ତ ଯିଏ କପି କଲା ସେ କେମିତି କ୍ରିଏଟିଭ୍ ଥିଙ୍କିଂ ତାର ଆସିବ? ତ ଅରିଜିନାଲ୍ ରହିବ, ହେଲା, ଫ୍ଲୁଏନ୍ସି ଆଣ୍ଡ ଫ୍ଲେକ୍ସିବିଲିଟି ଏଇଟା ବି ରହିବ। ତ ଏଇଟା ଦେଖନ୍ତୁ, ଗେସିଂ, କନଭେନ୍ସିଆଲିଟି ଆଣ୍ଡ ଫ୍ଲୁଏନ୍ସି, ଏଇଟା ରହିବ ନାହିଁ। ତ ଅପସନ୍ ନମ୍ବର କ'ଣ ଆସିବ? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which one is not related to development? କେଉଁଟା ଆପଣଙ୍କର ଡେଭଲପମେଣ୍ଟ ସହିତ ରିଲେଟେଡ୍ ନୁହଁ ବୋଲି ପଚାରିଛି। କ'ଣ ହେବ? It is follow pattern, it is continuous, it is product of interaction. ଏ ତିନିଟା ହେବ ତାର କ୍ୟାରେକ୍ଟର, କିନ୍ତୁ it is not cumulative ଏଇଟା ହେବନି। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one is not related to Piaget cognitive development? ଦେଖନ୍ତୁ, ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶ ରହିଲା, ତା ଭିତରେ କେଉଁଟା ରିଲେଟେଡ୍ ନୁହଁ? ଆସିମିଲେସନ୍ ଅଛି, ଏଇଟା ପିଆଜେଙ୍କର ଇଏରେ ଅଛି। ତାପରେ ଦେଇଛି ଦେଖନ୍ତୁ କ'ଣ ଅଛି, ଅପସନ୍ ନମ୍ବର ବିରେ କ'ଣ ଦେଇଛି ନା ଆକୋମୋଡେସନ୍ ଅଛି ଆଉ ଇକ୍ୱିଲିବ୍ରେସନ୍ ଅଛି, କିନ୍ତୁ ଭେରିଫିକେସନ୍ଟା ପିଆଜେଙ୍କ କୋଗ୍ନେଟିଭ୍ ଡେଭଲପମେଣ୍ଟରେ ନାହିଁ। ତାହେଲେ ଅପସନ୍ ନମ୍ବର ସି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, physical energy which activates the organism for action is known as. ତାକୁ କ'ଣ କୁହାଯିବ? Physical energy which activate the organism for action is known as, ତାକୁ କ'ଣ କହିବା? ଡ୍ରାଇଭ୍ ନା ଇନଷ୍ଟିଙ୍କ୍ଟ ନା ଇମୋସନ୍ ନା ନିଡ୍? ତାକୁ କ'ଣ କୁହାଯିବ? ତାକୁ ଡ୍ରାଇଭ୍ ବୋଲି କୁହାଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which trait of human being is determined by heredity? Moral ନା ତୁମର ଦେଇଛି କ'ଣ ଟେମ୍ପରାମେଣ୍ଟ ନା ଇଣ୍ଟେଲିଜେନ୍ସ ନା ସୋସିଆଲ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଇଣ୍ଟେଲିଜେନ୍ସଟା ରହିବ, ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which moral behaviour is not found during late childhood stage? Which moral behaviour is not found during କେଉଁଥିରେ ନା ଲେଟ୍ ଚାଇଲ୍ଡହୁଡ଼ ଷ୍ଟେଜ୍ରେ, ଆପଣଙ୍କର ଯେଉଁ ପରବର୍ତ୍ତୀ ବାଲ୍ୟ ଅବସ୍ଥାର ରହିଲା, ତ ସେଇ ସମୟ କଥା ସେ ପଚାରିଛି। କେଉଁଟା ଗୋଟେ ମୋରାଲ ବିହେଭିଅର ନୁହଁ ସେଇ ସମୟର? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ତ ରୁଲ୍ ରେଗୁଲେସନ୍ ମାନିକି ଚାଲିବ, ନୁହେଁ କି? ସୋଇଂ ରେସ୍ପେକ୍ଟ ଟୁ ଏଲ୍ଡର, ତ ଗୁରୁଜନମାନଙ୍କୁ ସମ୍ମାନ ଜଣାଇବ। Carrying out the instruction of parents, ତ ପିତାମାତାଙ୍କୁ କଥାରେ ଇଏ କରିବ। କିନ୍ତୁ establish relation with opposite sex, ତ ଏଇଟା ହେଉଛି ଆପଣଙ୍କର ଲେଟ୍ ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଏଇଟା ତାର ଗୋଟେ ବିହେଭିଅର ନୁହଁ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ଏଇଟା ହେଉଛି ତାର କ'ଣ ନା ପ୍ରି ଅପରେସନାଲ୍ ଷ୍ଟେଜ୍ରେ ହେଇଥାଏ। ତ ଏଇଟା ଆଡୋଲେସେନ୍ସ ପିରିୟଡ଼ ଆସିବ, ହେଲା। ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which statement best represents the nature versus nurture? ହେଲା, ନେଚର ଆଉ ନର୍ଚର ଭିତରେ କେଉଁଟା ହେଉଛି ଆପଣ ଗୋଟେ ବେଷ୍ଟ କ'ଣ ନା ଉଦାହରଣ ରହିଛି ଆ ଭିତରେ? ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଜେଟି 2023ରେ ଆସିଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଦେଖନ୍ତୁ, ନେଚର ରେଫର ଟୁ ଲର୍ଣ୍ଣିଂ, ହେଲା, ପ୍ରକୃତି ହେଉଛି କ'ଣ ତାର କାହାକୁ ରେଫର କରୁଛି ନା ଲର୍ଣ୍ଣିଂ ଉପରେ, କିନ୍ତୁ ନର୍ଚର ହେଉଛି ଜେନେଟିକ୍ ଫ୍ୟାକ୍ଟରଟା, ହେଲା। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ବେଷ୍ଟ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, how does a positive school environment primarily benefit a child social emotional development? ତ କ୍ୱେଶ୍ଚନ୍ ନମ୍ବର 87ର ସଠିକ୍ ଉତ୍ତର କ'ଣ ଆସିବ ନା ଦେଖନ୍ତୁ, how does a positive school environment primarily benefit a child socio emotion development? ତ ଏଇ କ୍ୱେଶ୍ଚନ୍ ବି ଜେଟି 2023ରେ ଆସିଛି। ନା ଏହାର ସଠିକ୍ ଉତ୍ତର ହେଇଯିବ option number text book knowledge ରହିବ କି, ଫୋକସ୍ କରାଯିବ କି? ନା, ଏଟା ହେବନି, ହେଲା। ଆକାଡେମିକ୍ ଆର୍ଟ୍ସ ରହିବନି କି ଏବଂ ତ ଷ୍ଟୁଡେଣ୍ଟ କିଛି କମ୍ପିଟିସନ୍ ରହିବନି। କ'ଣ ରହିବ ନା by promoting healthy peer relationship and sense of belonging. ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଚାରୁଛି, which development milestone is typically expected for children age 7 to 11 during the concrete operational stage in Piaget theory of cognitive development? ତ ଏ କ୍ୱେଶ୍ଚନ୍ ବି ଆପଣଙ୍କର ଜେଟି 2023ର ଆସିଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ହେଉଛି 7ରୁ 11 ବର୍ଷ ଯେଉଁ ବୟସ ସମୟ ରହିଲା, ତ ସେଇ ସମୟରେ କେଉଁଟା ଡେଭଲପମେଣ୍ଟ ହେଇଥିବ ତାର ନା ଆବିଲିଟି ଟୁ ଥିଙ୍କ ଲଜିକାଲି, ହେଲା, and about concrete event and classify object. ତ ବର୍ଗୀକରଣ, ଶ୍ରେଣୀକରଣ ଏଇସବୁ ଏଇ ଷ୍ଟେଜ୍ରେ ହେଇଥାଏ।
ତ ଅପସନ୍ ନମ୍ବର ସି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଚାରୁଛି, how does a stimulating environment during early childhood primarily influence development? ତ କ୍ୱେଶ୍ଚନ୍ ନମ୍ବର 89ର ସଠିକ୍ ଉତ୍ତର କ'ଣ ଆସିବ? It change the child eyes colour, no. It alter basic genetic trait, ଏଟା ବି ହେବନି। ନା it guarantee high IQ adulthood, ଏଟା ବି ରହିବନି। ତାହେଲେ କ'ଣ ହେବ ନା it enhance synaptic connection in the brain. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which aspect of the home environment is crucial for fostering a child cognitive development and emotionally well-being? ତ କ୍ୱେଶ୍ଚନ୍ ନମ୍ବର 90ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ହେଲା। ତ ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ ଆଣ୍ଡ ଷ୍ଟିମୁଲେସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in the context of cognitive development, which stage as proposed by Jean Piaget characterized early childhood where children engage in symbolic play and struggle with the concept of conservation? ତ ଏଇ କ୍ୱେଶ୍ଚନ୍ ବି ଆପଣଙ୍କର ଜେଟି 2023ର ଆସିଥିଲା। ସେନ୍ସରି ମୋଟର ନା କଂକ୍ରିଟ୍ ଅପରେସନାଲ୍ ନା ଫର୍ମାଲ୍ ଅପରେସନାଲ୍ ନା ପ୍ରି ଅପରେସନାଲ୍, କେଉଁ ଷ୍ଟେଜ୍ କଥା ଏଇଟା ପଚାରିଛି? କେଉଁ ଷ୍ଟେଜ୍ ହେବ ନା ଏଇଟା ହେଉଛି ଦେଖନ୍ତୁ, ଯେଉଁଟା କ୍ୟାରେକ୍ଟର ଆର୍ଲି ଚାଇଲ୍ଡହୁଡ଼ରେ କ'ଣ କରିବ ନା ଏନଗେଜ୍ ରହିବ ସିମ୍ବଲିକ୍ ପ୍ଲେ, ତ struggle with the concept of conservation, ଏଇଟା ହେବ ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ତ ଅପସନ୍ ନମ୍ବର ଡି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, a child who is unable to communicate with peers or follow simple instruction by age 4 might be exhibiting sign of. କେଉଁ ସାଇନ୍ ସେ ଦେଖାଉଛି? ଡେଭଲପମେଣ୍ଟ ଡିଲେ ହେଉଛି ନା ଟିପିକାଲି ଆଡୋଲେସେନ୍ସ ବିହେଭିୟର ଦେଖାଉଛି ନା ଆଡ଼ଭାନ୍ସ କଗ୍ନେଟିଭ୍ ଆବିଲିଟି ଦେଖାଉଛି ନା ଇଣ୍ଟ୍ରୋଭର୍ଟେଡ୍ ପର୍ସନାଲିଟି ଟ୍ରେଟ୍ ରହୁଛି? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଦେଖନ୍ତୁ, ଯଦି ସେ ତାର ତା ସମସ୍ତଙ୍କ ପିଲାମାନଙ୍କ ସହିତ ମିଳାମିଶା କରିପାରୁନି, ତାଙ୍କ ସହିତ ମାନେ ଇଏ କରିପାରୁନି, ତ ତାର ଯେଉଁ ଡେଭଲପମେଣ୍ଟଟା ଡିଲେ ହେଉଛି, ତ ବିକାଶଟା ଏଇଠି ତା କ୍ଷେତ୍ରରେ ଟିକେ ବିଳମ୍ବ ହେଉଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is the determinant of human development? ତ କ୍ୱେଶ୍ଚନ୍ ନମ୍ବର 93ର ସଠିକ୍ ଉତ୍ତର କ'ଣ ଆସିବ? Which of the following is the determinant of human development? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା a complex inherited and environmental force. ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, what is not true about growth? ମାନେ ବୃଦ୍ଧି କ୍ଷେତ୍ରରେ କେଉଁଟା ଠିକ୍ ନାହିଁ? Growth is quantitative, growth is qualitative, growth is physical in nature ନା growth can be measure. ତ କେଉଁଟା ଠିକ୍ ନାହିଁ ବୋଲି ସେ ପଚାରିଛି। What is not true about growth? ଦେଖନ୍ତୁ, ଗ୍ରୋଥ୍ ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍, ତାର ପରିମାଣ ରହିବ ହେଲା। ଗ୍ରୋଥ୍ ହଉ ଫିଜିକାଲି ନେଚର୍, ତ ଏହାର ଶରୀରର ପରିବର୍ତ୍ତନ ମଧ୍ୟ ହେବ। ଆଉ ଗ୍ରୋଥ୍ can be major, ଆମେ ବୃଦ୍ଧିକି ମାପିପାରିବା। ତ ଆପଣଙ୍କର ଓଜନ ଥିଲା 45 କିଲୋ, ବଢ଼ିକି ହେଇଛନ୍ତି 48 କିଲୋ, ତ ଏଠି ମେଜରଟା ମାପି ହେଲା। କିନ୍ତୁ ଗ୍ରୋଥ୍ is qualitative, ଏଇଟା ଭୁଲ ଅଛି। ଏଇଟା ହେବ କ'ଣ? Development is qualitative. ତାହେଲେ option number B is not correct. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which one of the following is not an internal factor affecting growth and development? Environment, intelligence, heredity, glands. Which one of the following is not a internal factor? କେଉଁଟା ତାର ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର ନୁହଁ? ଗ୍ରୋଥ୍ ଆଉ ଡେଭଲପମେଣ୍ଟର କେଉଁଟା ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର ନୁହଁ? କେଉଁଟା ନୁହଁ? କ୍ୱେଶ୍ଚନ୍ ନମ୍ବର 95ର ସଠିକ୍ ଉତ୍ତର କ'ଣ ଆସିବ ନା ଏନଭାରମେଣ୍ଟ। ଏଇଟା ହେଉଛି ତାର କ'ଣ ଇଣ୍ଟରନାଲ୍ ନୁହଁ, ଏଇଟା ହେଉଛି ତାର ଏକ୍ସଟର୍ନାଲ୍ ଫ୍ୟାକ୍ଟର ଗୋଟେ। ହେରିଡ଼ିଟି ରହିବ, ଇଣ୍ଟେଲିଜେନ୍ସ ରହିବ, ଗ୍ଲାନ୍ସ ରହିବ, ଏଇଟା ସବୁ ଇଣ୍ଟରନାଲରେ। ଗ୍ରୋଥ୍ ଡେଭଲପମେଣ୍ଟ ଏଇଟା ଇଣ୍ଟରନାଲରେ, କିନ୍ତୁ ଏନଭାରମେଣ୍ଟଟା ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following aspect is not included in the intellectual development of the child? ତ କ୍ୱେଶ୍ଚନ୍ ନମ୍ବର 96ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଇଯିବ right answer, growth of body proportion and change in blood pressure. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, according to Piaget, at what stage does abstract thinking begin to development? ତ ଆବଷ୍ଟ୍ରାକ୍ଟ ଥିଙ୍କିଂ ମାନେ ବିମୂର୍ତ୍ତ ଚିନ୍ତନ ପିଲାର କେଉଁ ଷ୍ଟେଜ୍ରେ ଡେଭଲପ୍ ହୋଇଥାଏ? କେଉଁ ଷ୍ଟେଜ୍ରେ ହେଇଥାଏ? କ୍ୱେଶ୍ଚନ୍ ନମ୍ବର 97ର ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ହେଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, what is Intra individual difference. What is intra individual difference? ତ କ୍ୱେଶ୍ଚନ୍ ନମ୍ବର 98ର ସଠିକ୍ ଉତ୍ତର କ'ଣ ହେବ ନା ଡିଫରେନ୍ସ ୱିଥିନ୍ ଦ ଇଣ୍ଡିଭିଜୁଆଲ। ହେଲା, ଡିଫରେନ୍ସ ୱିଥିନ୍ ରହିବ। ହେଲା, ଇଣ୍ଟ୍ରା କଥା ପଚାରିଛି, ଡିଫରେନ୍ସ ୱିଥିନ୍ ଦ ଇଣ୍ଡିଭିଜୁଆଲ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 99ରେ, the force which work from inside the individual and require to external stimulus is called. ତାକୁ କ'ଣ କୁହାଯିବ ନା ତାକୁ ଆମେ କହିବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which one of the following is an important characteristic of growth and development? Growth ଆଉ ଡେଭଲପମେଣ୍ଟ ଭିତରେ କେଉଁଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ରହିଛି ୟା ଭିତରେ? ସବୁଠୁ ବେଷ୍ଟ ଆନ୍ସର୍ କ'ଣ ଆସିବ ନା they are contrary. Option number A ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which characteristic is not an indicator of creativity? କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ଆପଣଙ୍କର ଇଣ୍ଡିକେଟ୍ କରୁନି କ'ଣ? କ୍ରିଏଟିଭିଟି ଉପରେ ଇଣ୍ଡିକେଟ୍ କରୁନି କେଉଁଟା? ଅରିଜିନାଲ ଇନ୍ ଥିଙ୍କିଂ ରହିବ ନା ନାହିଁ? ଜଣେ ଇଣ୍ଡିଭିଜୁଆଲ ମାନେ ଗୋଟେ କ୍ରିଏଟିଭିଟିର ଅରିଜିନାଲଟା ରହିବ, ଫ୍ଲୁଏନ୍ସି ରହିବ, ଫ୍ଲେକ୍ସିବିଲିଟି ରହିବ, କିନ୍ତୁ ହେଉଛି ଦେଇଛି କନଭର୍ଜେଣ୍ଟ ଥିଙ୍କିଂ। ହେଲା, ତ ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, when one is audience in a meeting clap, other also start clapping is an example of which type of imitation? ଯଦି ଜଣେ ଆପଣମାନେ କ'ଣ ମିଟିଂରେ ବସୁଛନ୍ତି, ଜଣେ ତାଳି ମାରିଲା ବେଳକୁ ଅନ୍ୟମାନେ ତାଳି ମାରୁଛନ୍ତି, ଏଇଟା କେଉଁ ଟାଇପ୍ର ଇମିଟେସନ୍ରେ ଯାଉଛି? ଏଇଟା କେଉଁ ଟାଇପ୍ର ଇମିଟେସନ୍ରେ ଯାଉଛି ନା ଏଇଟା ହେଉଛି ଆପଣଙ୍କର କ'ଣ ଅନକନସିୟସ୍। ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which one is not a characteristic of creativity? ତ ଏଇ କ୍ୱେଶ୍ଚନ୍ ବାର ବାର ପରୀକ୍ଷାରେ ଆସୁଛି। ତ ଏଇ କ୍ୱେଶ୍ଚନ୍ ଆମେ କରିଛନ୍ତି ଅଲରେଡ଼ି। ତ ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which is not a characteristic of the learner at pre adolescence? ତ କ୍ୱେଶ୍ଚନ୍ ନମ୍ବର 104 ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।